ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ମୋ ମାମୁଁ ପୁଅର ବ୍ରତଘର 12 ଜୁନରେ ଆଜି ତା'ର ଗୁଆ ଜାଇ ମଙ୍ଗୁଳା ହେବ। ତେଣୁକରି ବର୍ତ୍ତମାନ ଭାଉଜ ଆଉ ମୁଁ ରେଡ଼ି ହେଇଗଲୁ ତା'ର ଗୁଆ ଜାଇ ମଙ୍ଗୁଳା ପାଇଁ ଯିବା ପାଇଁ। ତ ଚାଲନ୍ତୁ ଆମେ ମାମୁଁ ଘରକୁ ଯିବା, ମାମୁଁ ଘରେ ଦେଖା ହେବ, ସେଠି ଆମେ କଥା ହେବା। ଠିକ୍ ଅଛି। ବର୍ତ୍ତମାନ ଆମେ ମାମୁଁ ଘରେ ପହଞ୍ଚିଗଲୁ। ବର୍ତ୍ତମାନ ଏପଟରେ ଆଈ ତାର କଳସ ପୂଜା ପାଇଁ ଯୋଗାଡ଼ ଲାଗି ପଡ଼ିଛନ୍ତି। ତାପରେ ନାୟକ ବି ଆସିସାରିଛନ୍ତି, ପୁରୋହିତ ଆସିସାରିଛନ୍ତି। ଏପଟରେ ଯେଉଁମାନେ ଗୁଆ ମଙ୍ଗଳେଇବେ ସେମାନେ ବି ସବୁ ରେଡ଼ି, ସବୁ ରେଡ଼ି। ଖାଲି ରହିଲା ଗୁଆ ମଙ୍ଗଳେଇବା ବାକି। ତ ସେଥିପାଇଁ ପ୍ରଥମେ କଳସ ପୂଜା ହେବା ନିହାତି ଦରକାର। କଳସ ପୂଜା ପରେ ଗୁଆ ଜାଇ ମଙ୍ଗଳା ହେବ। ଏପଟେ କଳସ ପୂଜା ଚାଲିଛି। କଳସ ପୂଜା ପରେ ତାପରେ ଗୁଆ ଜାଇ ମଙ୍ଗଳା ହେବ। କାର୍ଡ଼ ରେଡ଼ି ହେଇଯାଇଛି। ସେଟା ମଝିରେ ବି ଅଛି ଫେସା, ଫେସାରେ ମୁଗ ଯାଇ ରଗଡ଼ା ହେବ। ବର୍ତ୍ତମାନ ହେଇଗଲା ଗୁଆ ମଙ୍ଗଳା। ଗୁଆ ଆଉ ହଳଦୀ ମଙ୍ଗଳା ପାଇଁ ସବୁ ଭାଉଜ, ମାଇଁ, ଆଈ ସବୁ ମିଶିକି ମଙ୍ଗଳଉଛନ୍ତି। ନନା ଏପଟରେ ପାଠ ବି ଲାଗି ପଡ଼ିଛନ୍ତି ପାଠ ପଢ଼ିବାରେ, ତ ଶୁଣିପାରୁଥିବେ ପାଠ। ତାପରେ ବର୍ତ୍ତମାନ ଆଜି ବହୁତ ଭଲ ଦିନଟା। ଆଜି ସ୍ନାନ ପୂର୍ଣ୍ଣିମା, ପବିତ୍ର ସ୍ନାନ ପୂର୍ଣ୍ଣିମା। ତ ସେଇଥିରେ ଆମେ ଗୁଆଜାଇ ଆଜି ମଙ୍ଗଳେଇଲୁ। 12 ଜୁନରେ ବ୍ରତଘର, 11 ଜୁନରେ ଚାରିକର୍ମ, 12 ଜୁନରେ ବ୍ରତଘର, ରବିବାର ସୋମବାର। ତ ବର୍ତ୍ତମାନ ସେଟା ଗୁଆଜାଇ ମଙ୍ଗଳା ସରିଗଲା। ଗୁଆ ପରେ ବର୍ତ୍ତମାନ ବୋଧେ ମୁଗ ଜାଇ ରଗଡ଼ିବେ। ଗୁଆ ଦେଇଦେଲେ ଏପଟରେ। ସେପଟେ ଶଙ୍ଖୁଆ ଯିଏ ଅଛନ୍ତି, ସେ ମୋର ଆଈ ହିସାବରେ, ସେ ପୁରା ଶଙ୍ଖ ଭଲ ବଜଉଛନ୍ତି। ବର୍ତ୍ତମାନ ଶିଳ ଯେଉଁ ଫେସାଟାକୁ ବର୍ତ୍ତମାନ ସେଟାକୁ ଇଏ କରୁଛନ୍ତି, ହଳଦୀରେ ଆଗ ଗାଧେଇ ଦେଲେ, ସେଟା ପବିତ୍ର ହେଇଗଲା। ତାପରେ ସେମାନେ କ'ଣ କରୁଛନ୍ତି ତାର ବିଧି ଆମେ ଟିକେ ଦେଖିବା। ମୁଗ ସିନ୍ଦୁର ଆସିଗଲା, ବର୍ତ୍ତମାନ ସିନ୍ଦୁର ଦିଆଗଲା। ମୁଗ ବି ଏପଟରେ ଆସିଯାଇଛି। ସିନ୍ଦୁର ଲଗା ହେଇକି ତାପରେ ଗୁଡ଼ ଗୋଟେ ଲେଖା ଥୁଆ ହେଲା। 1, 2, 3, 4, 5, 6, ତାପରେ 7, 7ଟା ଗୁଡ଼ ଥୁଆ ହେଲା। ତାପରେ 7ଟା ଗୁଆ ବି ଥୁଆଯିବ। 7ଟା ଗୁଆ ବର୍ତ୍ତମାନ ଥୋଇଲେ। ଯାହା ବିଧିର ପରମ୍ପରା ଅନୁସାରେ ଆମେ ତ କରିବାକୁ ପଡ଼ିବ ନିହାତି। ଏଇଟା ଗୋଟେ ଅତି ଖୁସିର ମୁହୂର୍ତ୍ତ। ଏଇଟା ଯେତେ ଯାହାର ରାଗ ରୁଷା ଥାଉ, ସମସ୍ତେ ଏଥିରେ ଗୋଟେ ଆନନ୍ଦିତ। ବର୍ତ୍ତମାନ ବାଡ଼ି କ'ଣ ବାଡ଼େଇବେ ନା କ'ଣ? ନା ନାଇଁ, ବର୍ତ୍ତମାନ ଫେସାରେ ଲଗା ହେବ। ସେଟା ବୁଲେଇବା ପାଇଁ ବାଡ଼ି ଷ୍ଟ୍ରଙ୍ଗ ବାଡ଼ିଟେ ଦରକାର। ତ ସେଥିପାଇଁ ମୁଗ ସମସ୍ତେ ଗୋଟେ ଗୋଟେ ମୁଠା ମୁଗ ତା ଦେହରେ ତାପରେ ସେଟାକୁ ବୁଲାଯିବ। ଏଠି ମୁଁ ସମସ୍ତଙ୍କ ସହିତ ପରିଚୟ କରିପାରୁନି, କାରଣ ଏଠି ମୋର ମାଇଁ, ଆଈ ସମସ୍ତେ ହେବେ ଆଉ ଭାଉଜ ବି ଅଛନ୍ତି। ବର୍ତ୍ତମାନ ଚାଲିଲା, ଜୋରସୋର ସମସ୍ତେ ଲାଗି ପଡ଼ିଛନ୍ତି। ଦେଖନ୍ତୁ, ଅତି ସୁନ୍ଦର ଲାଗୁଛି। ଗୋଟେ ଗୋଟିଏ ବାଡ଼ିରେ ସମସ୍ତଙ୍କ ମୁଠା ରହିଛି। କେତେ ମାନେ ଏତିକି ହେଲା। ବର୍ତ୍ତମାନ ହେମଦସ୍ତାରେ ଅରୁଆ ଧାନ କୁଟା ହେବ। ତ ସେଇଟା ବର୍ତ୍ତମାନ ତାକୁ ହେମଦସ୍ତା ହଳଦୀରେ ଆଗେ ଯେମିତି ଘଷାକୁ ସ୍ନାନ କରିଦେଲେ ହଳଦୀରେ, ସେମିତି ପବିତ୍ର କରିଦେଲେ, ସେଟାକୁ ସେମିତି ପବିତ୍ର କରିଦେଲେ। ତ ବର୍ତ୍ତମାନ ସେଟା ତାର ସରିଲା ପରେ ଅରୁଆ ଧାନ ଯେଉଁ ରହିଛି, ଅରୁଆ ଧାନ ତା ଦେହରେ ରହି କୁଟା ହେବ।
ସେଇ କଥା କହୁଛି।
ଏତେ ଜୋରରେ ମାନେ ପାଟି କରୁଥିଲି, ମୋ ଭଏସ୍ କିଛି ଶୁଭୁନି ଆଜ୍ଞା।
ସେଠି ରହିବ।
ମତେ ଡାକିକି ନେଇଥିଲେ ଖାସ ସାଙ୍ଗରେ କାମ ଜାଣିନାହାନ୍ତି।
ବର୍ତ୍ତମାନ ଗୁଆ ଜାଇ ମଙ୍ଗଳା ପରେ ବର୍ତ୍ତମାନ ଚାହା ପିଇବା ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ସମସ୍ତେ ଗୋଟେ ଗୋଟେ ଦେଖନ୍ତୁ, ସମସ୍ତଙ୍କ ହାତରେ ଗୋଟେ ଗୋଟେ କପ୍ ଧରିକି ଚା ବସିଛନ୍ତି। ଯାହା ହଉ, ଏପଟରେ ଚା ଆମର ମାଇଁ ଜଣେ କରୁଛନ୍ତି ଚାହା। ବର୍ତ୍ତମାନ ଗୁଆଜାଇ ମଙ୍ଗଳା ପରେ ଆମେ ବର୍ତ୍ତମାନ ଆମର ମାମୁଁ ଘର ଗାଁର ଇଷ୍ଟ ଦେବୀ ମା ଜୟଚଣ୍ଡୀଙ୍କ ପାଖରେ ପହଞ୍ଚିଲୁ। ସେଠି ଆମେ ବର୍ତ୍ତମାନ ତାଙ୍କୁ ଆଗେ ପ୍ରଥମେ ଗୁଆ ଆଉ କାର୍ଡ଼ ସମର୍ପିତ କରି, ତାପରେ ଆମ ସେଠି ଦେବାଦେବ ମହାଦେବ ଅଛନ୍ତି, ତାଙ୍କୁ ଦେବା। ଦେଇସାରି ଆମେ ଯିବା। ବର୍ତ୍ତମାନ ମାମୁଁ ସେଠି ବର୍ତ୍ତମାନ ଷ୍ଟାର୍ଟ କରୁଛନ୍ତି ବୋଧେ। ମାଆଙ୍କୁ ଦେଖନ୍ତୁ ଆଜ୍ଞା, ଜୟ ମା। ବର୍ତ୍ତମାନ ମାଆଙ୍କୁ ବର୍ତ୍ତମାନ ମାମୁଁ କାର୍ଡ଼ ସମର୍ପିତ କରୁଛନ୍ତି। ଦେଖନ୍ତୁ, ଠାକୁର ଆଗେ, ତାଙ୍କ ବିନା ତ ଗତି ନାହିଁ। ତ ବର୍ତ୍ତମାନ ପ୍ରଥମେ ହେଇ ମାମୁଁ ବର୍ତ୍ତମାନ ଗୁଆ ଦେବେ। ଗୁଆ ମୁଣ୍ଡରେ ମାରି ଗୁଆ ଦେଲେ, ତାପରେ କାର୍ଡ଼ ବି ସମର୍ପିତ କଲେ। ତାପରେ ଯାହାକୁ ଯାହା ଦେବା କଥା ଗୁଆ କାର୍ଡ଼ ଦିଆଯିବ, ଆରମ୍ଭ ହେବ। ତାପରେ ମାମୁଁ ଘର ଯିବ, ସବୁ ବନ୍ଧୁବାନ୍ଧବ ଯିବାର ପ୍ରୋଗ୍ରାମ୍ ଅଛି। ତ ବର୍ତ୍ତମାନ ଫାଷ୍ଟ ଏପଟରେ ଦେଲେ ମାଆଙ୍କୁ, ସେପଟରେ ଦେଲେ ବାବାଙ୍କୁ ଅଛନ୍ତି। କିନ୍ତୁ ସେପଟରେ ଆଉ ଗୋଟେ ଅଛନ୍ତି ଆମର ଦେବାଦେବ ମହାଦେବଙ୍କ ମନ୍ଦିର, ସେଠି ଆମେ ଯିବା। ତ ବର୍ତ୍ତମାନ ଏଠି ମାମୁଁ ଭୋଗ ଟିକେ ଦେବେ। ଭୋଗ ଦେଇ ସାରିଲା ପରେ ଆମେ ସିଆଡ଼କୁ ଯିବା। ତ ଆମେ ଟିକେ ଯିବା, ମନ୍ଦିର ପରିସର ଟିକେ ବୁଲି ଆସିବା, ଦେଖିବା ମନ୍ଦିର ପରିସରର କ'ଣ। ଛୋଟବେଳେ ମୁଁ ବହୁତ ଆସିକି ଏଠି ଖେଳିଛି, ବୁଲିଛି। ତ ଯିବା ଟିକେ, ମାମୁଁ ଭୋଗ ଦେଇ ସାରନ୍ତୁ, ତାପରେ ଆମେ ଯିବା ଟିକେ ମନ୍ଦିର ପରିସର ବାହାରେ ଜଷ୍ଟ ଟିକେ ବୁଲିଯିବା। ପୁଣି ବ୍ରତଘର ଦିନ ଆସିଲେ ସମୟ ମିଳେ ଆସିକି ସମ୍ପୂର୍ଣ୍ଣ ମନ୍ଦିରଟା ଆପଣଙ୍କୁ ଦେଖେଇବି। ସକାଳୁ ସକାଳୁ ଅଲରେଡ଼ି ପୂଜା ସରିଯାଇଛି ମାଆଙ୍କର। ଆମେ 9ଟାରେ ଗୁଆଜାଇ ମଙ୍ଗଳବାର ଶୁଭ ସମୟ ଥିଲା।
ଏପଟରେ ମାଆଙ୍କର
ତ 9ଟାରେ ମଙ୍ଗୁଳେଇ ସାରି ଆମେ ତାପରେ ମାଆଙ୍କ ପାଖକୁ ଆସିଲୁ।
ବାବା ନାଇଁ?
ତ ସେତେବେଳକୁ ପୂଜା ତ ସରିଯାଇଛି, ଆମେ ଖାଲି କାର୍ଡ଼ ସମର୍ପିତ କରିଦେଲୁ ଆଉ ଭୋଗ ଟିକେ କରିଦେଲୁ। ଏବେ ସରିଗଲା ପ୍ରାୟ, ଆମେ ଯିବା ଏବେ ବାହାରକୁ। ତ ଚାଲନ୍ତୁ ଏବେ ଯିବା। ଦେଖନ୍ତୁ ଧଳା ଘୋଡ଼ା, କଳା ଘୋଡ଼ା। ଏଥିରେ ମୁଁ ଛୋଟବେଳେ ବହୁତ ଖେଳିଛି ଆଉ ଆସିକି ତାଙ୍କ ପିଠିରେ ବସିଛି, ଖେଳିଛି, କେତେ ବି ଆସିଛି, କେତେ ମଜାମସ୍ତି କରିଛି। ଏପଟରେ କଳା ଘୋଡ଼ା ଅଛି, ସେପଟରେ ଏଇଟା ମାମୁଁ ଘର ଯେହେତୁ ମୁଁ ଆସିକି ଏଠି ବହୁତ ଖେଳିଛି ଆଉ ଛୋଟବେଳେ। ଇଏ ମାନେ ଧଳା ଘୋଡ଼ା ମାଆଙ୍କର, ସେପଟରେ କଳା ଘୋଡ଼ା। ଏଇଟା ମାଆଙ୍କର ରହିଛି ରୋଷେଇ ହେବାର ଜାଗା। ଏଇଟା ବହୁତ ଭଲ ଜାଗା। ଆଗରୁ ଏତେ ବାଗା ହେଇନଥିଲା, ଡେଭଲପମେଣ୍ଟ ନଥିଲା, କିନ୍ତୁ ଏବେ ଯାହା ହଉ ଲୋକମାନଙ୍କ ସହଯୋଗ, ପ୍ରଶାସନର ସହଯୋଗରେ ବହୁତ କିଛି କାମ ବି ହେଇଯାଇଛି। ସେପଟରେ ମାନେ ଯାତ୍ରୀ ବିଶ୍ରାମ ଅଛି। ଏଠି କିଛି ଗୋଟେ ଛୋଟ ବଗିଚା ଗୋଟେ କରିଛନ୍ତି। ଯାହା ହଉ, କିଛି ଫୁଲ ଗଛ ଲାଗିଛି। ବର୍ତ୍ତମାନ ତ ପ୍ରବଳ ଜୋର ଖରା ହେଉଛି, ତଥାପି ଗଛ ବହୁତ କିଛି ବଞ୍ଚିଛି। ମନ୍ଦାର, ଧଳା ମନ୍ଦାର, ଲାଲ ମନ୍ଦାର, ଗୋଲାପୀ ମନ୍ଦାର। ମାଆଙ୍କର ମନ୍ଦାର ଯେହେତୁ ପ୍ରିୟ, ତ ତମ ମନ୍ଦାର ଗଛ ପୁରା ଭର୍ତ୍ତି ହେଇଛି। ଏଠି ଲେଖା ହେଇଛି, ସିସି କ୍ୟାମେରା ସବୁ ଦେଖୁଛି, ବଗିଚା ଭିତରକୁ ଯାଆନ୍ତୁ ନାହିଁ ଆଉ ପାନ ଛେପ ପକାନ୍ତୁ ନାହିଁ। ତ ଏଠି ଏଟା ବିଶ୍ରାମଗାର ରହିଛି ଯାତ୍ରୀମାନଙ୍କ ପାଇଁ। ଏପଟଟା ତାର ସରାଉଣ୍ଡିଂ ରହୁଛି। ସେଟା ଯଜ୍ଞ କୁଣ୍ଡ ଏଠି ଅଛି। ଏଟା ମାଙ୍କର ମନ୍ଦିର। ମାମୁଁ ପୂଜା ସାରି ବର୍ତ୍ତମାନ ହେଇ ଫେରିଲେଣି। ତ ଯିବା ବର୍ତ୍ତମାନ ସେପଟରେ ଶିବ ମନ୍ଦିର ଟିକେ ଯିବା, ସେଠି ଗୁଆ କାର୍ଡ଼ ଦେବା। ଦେଇସାରି ତାପରେ ଆମେ ବର୍ତ୍ତମାନ ପାଖରେ ଥିବା ଶିବ ମନ୍ଦିର ପାଖରେ ପହଞ୍ଚିଗଲୁ। ତ ମାମୁଁଙ୍କର ମୋର ବର୍ତ୍ତମାନ ସେଠି ଯିବା, ଠାକୁରଙ୍କ ଦର୍ଶନ କରି ଠାକୁରଙ୍କୁ ଗୁଆ କାର୍ଡ଼ ଦେବା। ଦେଇସାରିକି ତାପରେ ଆମେ ଘରକୁ ଫେରିବା। ତ ବର୍ତ୍ତମାନ ଏଠି ରୁଦ୍ରାଭିଷେକ ଚାଲିବ ବୋଧେ, କାହାର ସବୁ ଯୋଗାଡ଼ ଚାଲିଛି, କଳସ ଫଳସ ବସିଛି। ବର୍ତ୍ତମାନ ମାମୁଁ ହେଇ କାର୍ଡ଼ ଦେଲେ ଦେବାଦେବ ମହାଦେବଙ୍କୁ ନିମନ୍ତ୍ରଣ ରହିଲା। ତ ବର୍ତ୍ତମାନ ଦେଖନ୍ତୁ, ଗୁଆ କାର୍ଡ଼ ସବୁ ଦିଆଗଲା। ଟିକେ ମାମୁଁ ଭୋଗ କରିଦେବେ, ତା ଭିତରେ ଆମେ ଟିକେ ବାହାରର ଦୃଶ୍ୟ ଜଷ୍ଟ ଟିକେ ଖାଲି ଦେଖିଦେବା। ତାପରେ ଆମେ ଫେରିଯିବା ଆମ ମାମୁଁ ଘରକୁ। ଏଠି ବୃଷଭ ନେଇଛନ୍ତି ଶିବଙ୍କୁ। ତାପରେ ସାମ୍ନାରେ ବି ଯଜ୍ଞ କୁଣ୍ଡ ଅଛି, ରୁଦ୍ରାଭିଷେକ ପାଇଁ ଚାଲିଛି। ଯାହା ଥିଲା ସେମିତି ଅଛି ଏ ମନ୍ଦିର। ତ ବହୁତ ଭଲ ପରିବେଶ ଅଛି। ଠିକ୍ ଅଛି ଆଜ୍ଞା, ରହିଲୁ, ନମସ୍କାର। ବର୍ତ୍ତମାନ ମାମୁଁ ଘରକୁ ଯିବା,